ରାଜ୍ୟସଭା ଯୋଉ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ ଏବଂ ଆପଣ ଦେଖିପାରୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରୁଛନ୍ତି ଦେବାଶିଷ ସାମନ୍ତରାୟ। କିଛି ସମୟ ତଳେ ଯଦି ଦେଖିବା, ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ଏବେ ନିଜ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଇଏ ସେଇ ଏକ୍ସକ୍ଲୁସିଭ ଚିତ୍ର ଯାହା ଆପଣ ଦେଖିପାରୁଛନ୍ତି। ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ନିଜର ଇସ୍ତଫା ପତ୍ର, ଅର୍ଥାତ୍ ଆପଣ ଦେଖିପାରୁଛନ୍ତି ଯେ ରାଜ୍ୟସଭାର ଅଧ୍ୟକ୍ଷଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ବହୁ ପୂର୍ବରୁ ଅସନ୍ତୁଷ୍ଟ ଥିଲେ, ଯେବେଠୁ ତାଙ୍କୁ ରାଜ୍ୟସଭାକୁ ପଠାଗଲା ସେବେଠୁ ଅସନ୍ତୁଷ୍ଟ ଥିଲେ। ପରବର୍ତ୍ତୀ ସମୟରେ ସାଧାରଣ ନିର୍ବାଚନରେ ବିଜେଡି ହାରିବା, ପାଣ୍ଡିଆନଙ୍କର ଯେଉଁଭଳି ଭାବରେ ଦଳରେ ଦବଦବା ବଢିବା, ତାକୁ ନେଇ ସିଧା ସେ ଅଭିଯୋଗ ଆଣୁଥିଲେ ଏବଂ ଚର୍ଚ୍ଚା ହେଉଥିଲା ଯେ ରାଜ୍ୟସଭା ଯେ ବିଜେଡିରୁ ଇସ୍ତଫା ଦେଇପାରନ୍ତି ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇପାରନ୍ତି। ବିଜେଡିରୁ ଇସ୍ତଫା କିଛି ସମୟ ତଳେ ଦେଇସାରିଛନ୍ତି ଏବଂ ଏବେ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ରାଜ୍ୟସଭାର ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ନିଜର ଇସ୍ତଫା ପତ୍ର ଦେଇଛନ୍ତି, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଦେବାଶିଷ ସାମନ୍ତରାୟ ତାଙ୍କ ଇସ୍ତଫା ପତ୍ରରେ ଯେଉଁଭଳି ଭାବରେ ଆମେ କହିପାରିବା ବିଜେଡି ବା ଦଳରୁ ଇସ୍ତଫାକୁ ନେଇ କାରଣ ଦର୍ଶାଇଥିଲେ ଯେ ଦଳରେ ତାଙ୍କର ଆଉ ସେ ଗୁରୁତ୍ୱ ଥିବା ଭଳି ତାଙ୍କୁ ଲାଗୁନାହିଁ ଏବଂ ଦଳରେ ତାଙ୍କୁ ସେଇଭଳି ଗୁରୁତ୍ୱ ଦିଆଯାଉ ନାହିଁ, ଯେଉଁଥିପାଇଁ ସେ ନିଜ ପଦରୁ ଇସ୍ତଫା ଦେଉଛନ୍ତି। ଅନ୍ୟପଟେ ଯୋଉ ସାଂସଦ ପଦରୁ ଯେଉଁଭଳି ଭାବରେ ଇସ୍ତଫା ଦେଇଛନ୍ତି, କଣ କାରଣ ଦର୍ଶାଉଛନ୍ତି, ଏ ଲେଟରରେ କଣ ଅଛି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଯଦି ଦଳରୁ ଇସ୍ତଫା କଥା କହିବା, ଦଳରେ ତାଙ୍କ ପ୍ରତି ଯେଉଁଭଳି ଭାବରେ ଅଣଦେଖା କରାଯାଇଛି ସେଥିପାଇଁ ସେ ଇସ୍ତଫା ଦେଇଛନ୍ତି ବୋଲି ଲେଖିଛନ୍ତି। କିନ୍ତୁ ଇଏ ସାଂସଦ ପଦରୁ ବି ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ଏବଂ ଯଦି ରାଜ୍ୟସଭାରେ ବିଜେଡିର ସ୍ଥିତି ଦେଖିବା ତାହେଲେ 5କୁ ଖସି ଆସିଛି ବର୍ତ୍ତମାନ ବିଜେଡି ରାଜ୍ୟସଭାରେ। ଆମ ସହିତ ଆମ ସହଯୋଗୀ ନୂଆଦିଲ୍ଲୀରୁ ଆମ ସହଯୋଗୀ ରହିଛନ୍ତି ଶିବାନନ୍ଦ। ଶିବାନନ୍ଦଙ୍କ ଠାରୁ ଅଧିକ ଅପଡେଟ୍ ନେବା ଏବଂ ଦେବାଶିଷ ସାମନ୍ତରାୟଙ୍କ ଘର ସାମ୍ନାରେ ହିଁ ରହିଛନ୍ତି ଶିବାନନ୍ଦ। ଶିବାନନ୍ଦ, ବିଜେଡିରୁ ଇସ୍ତଫା ପରେ ପରେ ରାଜ୍ୟସଭା ସାଂସଦ ପଦରୁ ବି ଇସ୍ତଫା, ନିଜ ଇସ୍ତଫା ପତ୍ରରେ କଣ ଦର୍ଶାଇଛନ୍ତି? କାରଣ ଆମେ ବି ଏକ୍ସକ୍ଲୁସିଭ ଫଟୋ ଦେଖାଉଛୁ, ରାଜ୍ୟସଭା ଅଧ୍ୟକ୍ଷ ତଥା ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି, କଣ ଇସ୍ତଫାରେ କାରଣ ଦର୍ଶାଇଛନ୍ତି?
ଦେଖନ୍ତୁ, ଦେବାଶିଷଙ୍କୁ ଯେତେବେଳେ ସମୟ ସେ ମାଗିଥିଲେ ସିପି ରାଧାକୃଷ୍ଣଙ୍କୁ, ଯେ ସମୟ ତାଙ୍କୁ ଦିଆଯାଇଥିଲା 11:30 ସମୟରେ ଏବଂ ସେ ଯାଇକି ଭେଟିଛନ୍ତି ଏବଂ ଭେଟିବା ପରେ ରେଜିଗ୍ନେସନ ମଧ୍ୟ ଦେଇଛନ୍ତି। ରାଜ୍ୟସଭା ସଦସ୍ୟତା ପଦରୁ ସେ ବର୍ତ୍ତମାନ ରେଜିଗ୍ନେସନ ଦେବା ପରେ ସେ ଆଉ ରାଜ୍ୟସଭା ସଦସ୍ୟତା ତାଙ୍କର ଆଉ ନାହିଁ ବୋଲି ଆମେ କହିପାରିବା। କିନ୍ତୁ ଆମେ ଅପେକ୍ଷା କରୁଛୁ ତାଙ୍କର ସରକାରୀ ଯୋଉ ବାସଭବନ ରହିଛି ତା ସମ୍ମୁଖରେ ସେ ଆସିବା ପରେ ତାଙ୍କର କଣ ରିଆକ୍ସନ ରହୁଛି ଏବଂ ଯେଭଳି ଭାବରେ ସେ ପ୍ରଥମେ ତ ଦଳରୁ ସେ ଇସ୍ତଫା ଦେଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସଦସ୍ୟତା ପଦରୁ ସେ ଇସ୍ତଫା ଦେଲେ ଏବଂ ପ୍ରଥମେ ବର୍ତ୍ତମାନ ଯୋଉ ସ୍ପେକୁଲେସନ ସକାଳୁ ଚାଲିଥିଲା ଯେ ସେ ଭାରତୀୟ ଜନତା ପାର୍ଟି ଶିବିରକୁ ଯାଇପାରନ୍ତି ଏବଂ ସମ୍ଭବତଃ ତାହା ହିଁ ବର୍ତ୍ତମାନ ସଠିକ
ତ ଶିବାନନ୍ଦ, ଆ ଭିତରେ ଆପଣଙ୍କ ପାଖରୁ କିଛି ସୂଚନା, କାରଣ ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ବି ଦିଲ୍ଲୀରେ ଅଛନ୍ତି। ବିଜେପି ହେଡକ୍ୱାର୍ଟରରୁ ସେମିତି କିଛି ହଲଚଲ, ସେମିତି କିଛି ଖବର ଆପଣଙ୍କୁ ମିଳୁଛି କି ଯେ ଆଜି ହୁଏତ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ସାମିଲ ହେବେ ଦେବାଶିଷ?
ନିଶ୍ଚୟ ଭାବେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ କୌଣସି ଅଫିସିଆଲି କୌଣସି ମେସେଜ ଆସିନାହିଁ ଯେ କୌଣସି ଏମପି ବା ଯୋଗଦାନ କରୁଛନ୍ତି କି ନାହିଁ। କିନ୍ତୁ ମାହୋଲ କହୁଛି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଦିଲ୍ଲୀରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମନମୋହନ ସାମଲ ରାଜ୍ୟ ସଭାପତି ସେ ମଧ୍ୟ ଆସୁଛନ୍ତି ଏବଂ ସନ୍ଧ୍ୟା 5ଟା ପରେ ଯୋଗଦାନ କରିପାରନ୍ତି ବୋଲି ଗୋଟେ ଚର୍ଚ୍ଚା ଚାଲିଛି ଇନର ସର୍କଲରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ରେଜିଗ୍ନେସନ ମଧ୍ୟ ସେ ଏବେ କରିସାରିଲେଣି ଏବଂ ସେ ଏଇଠୁ ଜଣାପଡୁଛି ଯେ ସେ କୋଉଠି ନା କୋଉଠି ସେ ଭାରତୀୟ ଜନତା ପାର୍ଟିର ଯୋଉ ୟା ପୂର୍ବରୁ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିଥାଇ ପାରନ୍ତି ଏବଂ ଯାହାଫଳରେ ସେ ଆଜି ରେଜିଗ୍ନେସନ କରିଛନ୍ତି। କିନ୍ତୁ ଆମେ ଅପେକ୍ଷା କରୁଛୁ ତାଙ୍କର ପ୍ରଥମ ରିଆକ୍ସନ କଣ ରହିବ, କାରଣ ସେ ବହୁଦିନ ଧରି ସେ ଯେଭଳି ଭାବେ ଦଳ ଭିତରେ ଅସନ୍ତୋଷ ଜାହିର କରୁଥିଲେ ଏବଂ ବାରମ୍ବାର ସେ ଗଣମାଧ୍ୟମରେ ମଧ୍ୟ ସେ କଥା ସେ କହିସାରିଛନ୍ତି ଏବଂ ଅସନ୍ତୋଷର କାରଣ ମଧ୍ୟ ସେ ଅନେକ ଥର ବଖାଣିଛନ୍ତି ଏବଂ ବିଜୁ ପଟ୍ଟନାୟକଙ୍କର ଯେଭଳି ଭାବରେ ଲିଗାସି କଥା କୁହନ୍ତୁ ବା ତାଙ୍କର ନୀତି ଆଦର୍ଶରେ ଯୋଉ ପାର୍ଟି ଗଠନ ହୋଇଥିଲା ସେଇ ଆଦର୍ଶ।
ଦୂରେଇ ଯାଇଛି ବୋଲି ସେ କହୁଥିଲେ। ଏବଂ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆମେ ଉପସ୍ଥିତ ରହିଛୁ ଦେବାଶିଷ ସାମନ୍ତରାୟଙ୍କର ସରକାରୀ ବାସଭବନ ସମ୍ମୁଖରେ। ଆପଣ ଦେଖିବାକୁ ଚାହିଁବି କିଭଳି ଭାବରେ ଏଇଠାରେ ହିଁ ଲଗାତାର ଭାବେ ବିଜୁ ଜନତା ଦଳ ପକ୍ଷରୁ ଗତକାଲି ଫୋନ ଯୋଗେ ତାଙ୍କୁ ବୁଝେଇବା ପାଇଁ ଅନେକ ବାର ଚେଷ୍ଟା କରାଯାଇଥିଲା, କିନ୍ତୁ ସେ କୌଣସି ପ୍ରକାର ସେଥିରେ ଯୋଉ ସେ ମନସ୍ଥିର କରିସାରିଥିଲେ ଏବଂ ସେ ଆଜି ତାଙ୍କର ରେଜିଗ୍ନେସନ ଦେଇସାରିଛନ୍ତି। ଏବଂ ସଠିକ ଖବର କଣ, ଆଉ କିଛି ସମୟ ମଧ୍ୟରେ କଣ ଭାରତୀୟ ଜନତା ପାର୍ଟି ଶିବିରକୁ ଯାଉଛନ୍ତି କି ନାହିଁ, ତା ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ଖୁବ୍ ଶୀଘ୍ର ସେଥିରେ ସ୍ପଷ୍ଟତା ଆସିବ, କାରଣ ପାର୍ଟିର ଇନର ସର୍କଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଲାଣି ଯେ ଖୁବ୍ ଶୀଘ୍ର ସେ ବିଜେପିର ଶିବିରକୁ ଯାଇପାରନ୍ତି। ପୂର୍ବରୁ ଯେମିତି ସୁଜିତ କୁମାର କଥା କୁହନ୍ତୁ, ମମତା
ଓକେ ଶିବାନନ୍ଦ, ଆପଣ ପୁରା ନଜର ରଖନ୍ତୁ, ଖାସ କରି ଯେତେବେଳେ ସାଂସଦ ପଦରୁ ଇସ୍ତଫା ଦଉଛନ୍ତି, ଇସ୍ତଫା ପତ୍ରରେ କଣ କାରଣ ଦର୍ଶାଉଛନ୍ତି ତା ଉପରେ ନଜର ରହୁଛି। ଏବଂ ସବୁଠୁ ବଡ କଥା ଯେ ବିଜେପି କାର୍ଯ୍ୟାଳୟ ଉପରେ ଏବେ ସମସ୍ତଙ୍କ ନଜର ରହୁଛି, ନୂଆଦିଲ୍ଲୀ ସ୍ଥିତ ହେଡକ୍ୱାର୍ଟର ଉପରେ, କାରଣ ଦେବାଶିଷ ସାମନ୍ତରାୟ ଯେକୌଣସି ମୁହୂର୍ତ୍ତରେ ପଦ୍ମ ଧରିପାରନ୍ତି। ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଆପଣଙ୍କ ପାଖକୁ ଫେରିବୁ।